ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିନା ଆପଣମାନଙ୍କୁ ପୁରା ଫ୍ରେଶ୍ ନୂଆ ଭିଡ଼ିଓ ନେଇକି ଆସିଛି। ଦେଖିପାରୁଥିବେ, ବହୁତ ସାରା ଆମର ଏଥର ମାଛ ପଡ଼ିଛି। ପୋଖରୀ ଯାଇକି ମାଛ ଧରା ହେଇକି ଆସିଛି। ତ ବହୁତ ରାତି ହେଇଗଲାଣି, ଏବେ ହିଁ ଧରିକି ଆଣିଛନ୍ତି। ଦେଖେଇବି ଚାଲନ୍ତୁ କେତେ ସାରା ମାଛ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏ କେତେ ସାରା ମାଛ ସବୁ ପଡ଼ିଛି, ଭଜା ବି ଚାଲିଛି। ଦେଖିପାରୁଥିବେ ମାଛ ମାନେ ଦେଖରେ, ଏଇଟା ହେଉଛି ଦେଶୀ ମାଛ। ପୋଖରୀରୁ ହିଁ ଧରା ହେଇଛି, ପୋଖରୀ ନଈ ଧରା ହେଇଛି। ଆଉ ସବୁ ସାଙ୍ଗ ହେଇକି, ସବୁ ଗାଁ ଲୋକ ସବୁ ସାଙ୍ଗ ହେଇକି ସବୁ ଧରିଛନ୍ତି। ଦେଖନ୍ତୁ ମାଛ ସବୁ, ଏଇଟା ହେଇ ମାଛ ସବୁ କେତେ ବଢ଼ିଆ ବଢ଼ିଆ ମାଛ ଗାଁ ପୋଖରୀରେ ସବୁ ବାହାରିଛି, ଦେଖିପାରୁଥିବେ। ଏଇଟା ରାତି, ଏସବୁ ବହୁତ ରାତି ହେଲାଣି। କାରଣ ଦେଖେଇବି, ଦେଖନ୍ତୁ, ପୁରା ରାତି ହେଇଗଲାଣି, ଦେଖିପାରୁଥିବେ। ସେଥିରେ ଯାଇକି ଧରିକି ମାଛ ଆଣିଛନ୍ତି ଆମର। ଦେଖିପାରୁଥିବେ, ଏଇଟା ଆମର ଚାଲିଛି ପୁରା ରୋଷେଇ। ଏଇଟା ଆକୁ ସବୁ ଭାଜିକି ମୁଁ ନେମି। ଆଉ ଦେଖିପାରୁଥିବେ କେତେ ମାଛ। ଆଉ ମୁଁ ତ ଚୁଲିରେ ରୋଷେଇ କରୁଛି। ଗାଁ ମାନଙ୍କର ଚୁଲିରେ ହିଁ ପୁରା ହେଭି ରୋଷେଇ କରିବା ପାଇଁକି। ଆଉ ମୁଁ ତ ପୁରା ବସିଗଲି ରୋଷେଇ କରିବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଦେଖ ମାଛ, କେତେ ସାରା ମାଛ ମୋ ମା ସବୁ ବନେଇ ଦେଇଛନ୍ତି ପୁରା, ଦେଖିପାରୁଥିବେ। ଆଉ ମୋର ତ ରହିଛି ମୁଁ ରୋଷେଇ କରିବା ପାଇଁକି। ଆଉ ମୁଁ ପୁରା ରୋଷେଇ କରିବା ପାଇଁ ପୁରା ମୁଁ ରେଡ଼ି ହେଇଗଲିଣି। ଆମର ରୋଷେଇ କରିବା ଆଉ ମାଛ ବି ମୁଁ ପୁରା ଭାଜିଦେବା, ପୁରା ଭଲସେ ଭାଜିଦେବା। ଚାଲନ୍ତୁ ଯିବା। ପୁରା ମାଛ ପୁରା ଦେଖନ୍ତୁ, ପୁରା ଭଜା ହେଇସାରିଛି। ଚାଲ, ଆହୁରି ବି ବହୁତ ସାରା ମାଛ ଭାଜିବାର ଅଛି, ପ୍ରାୟତଃ ଭାଜିଦେବା। କେତେ ରାତି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, କେତେ ରାତି ପୁରା ହେଇଗଲାଣି, ଦେଖିପାରୁଥିବେ କେତେ ରାତି ହେଇଗଲାଣି। ତା ଦେହରେ ବି ଆମର ମାଛ ଭଜା ଚାଲିଛି, ଆମର ରୋଷେଇ ଚାଲିଛି। କ'ଣ କରିବା, ଚାଲ। ତ ଆମର ରୋଷେଇ ଚାଲିଛି ଏଇଠି। ଦେଖନ୍ତୁ, ଆମର ମାନେ ଖୋଲାରେ ପୁରା ରୋଷେଇ ଚାଲିଛି। ଆଉ ଗାଁ ମାନଙ୍କରେ ତ ଚୁଲିରେ ତ ଜାଣିଥିବେ, ଆଉ ଚୁଲିରେ ତ ରୋଷେଇ କରିବା ହିଁ ଦରକାର। ଆମର ତ ସେଥିପାଇଁ ରୋଷେଇ ଚାଲିଛି କରିବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।